ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମୋରଡ଼ା ଷ୍ଟାଡିୟମରେ ମା ତାରିଣୀ ଆଥଲେଟିକ୍ ଆସୋସିଏସନର ବାର୍ଷିକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ବାଦଶାହ ଓ ମୋରଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଦଶାହ ଟିମ୍ 2-1ରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଛାତ୍ର ନେତା ତରୁଣ କୁମାର ଦେ ଯୋଗଦେଇ ଖେଳାଳିମାନଙ୍କୁ ଦିଗଦର୍ଶନ ଦେବା ସହିତ ଉତ୍ସାହିତ କରିଥିଲେ ଏବଂ ଆଗାମୀ ଦିନରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କ୍ରୀଡ଼ାର ବିକାଶ ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିବେ ବୋଲି ବକ୍ତବ୍ୟରେ କହିଥିଲେ। ପୂର୍ବତନ ଛାତ୍ର ନେତା ତରୁଣ କୁମାର ଦେଙ୍କୁ ପାଖରେ ପାଇ ଖେଳାଳିମାନେ ବହୁତ ଉତ୍ସାହିତ ହୋଇଥିଲେ। ବ୍ଲକର ସଭାପତି ଭୀମ ମୁଖୀ ଓ ଆଶିଷ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କେଦାରନାଥ ପ୍ରଧାନ ସଭା ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।